ସମୁଦ୍ରକୁଳ ଥାନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସମୁଦ୍ରକୁଳ ଥାନା ପକ୍ଷରୁ ଏକ ମହତ୍ତ୍ୱପୂର୍ଣ୍ଣ ରକ୍ତଦାନ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ପୁରୀ ଜିଲ୍ଲା ପୋଲିସ ଅଧୀକ୍ଷକ ଶ୍ରୀ ପ୍ରତୀକ ସିଂ କରିଥିଲେ। କାର୍ଯ୍ୟକ୍ରମରେ ପୋଲିସ କର୍ମଚାରୀ, ସ୍ୱେଚ୍ଛାସେବୀ, ଲାଇଫ୍ ଗାର୍ଡ ଓ ସ୍ଥାନୀୟ ଯୁବକମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖାଯାଇଥିଲା। ସ୍ୱଇଚ୍ଛାରେ ରକ୍ତଦାନ କରି 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଏସ୍ପି ଶ୍ରୀ ସିଂ କହିଥିଲେ ଯେ ରକ୍ତଦାନ ମାନବ ସେବାର ସର୍ବଶ୍ରେଷ୍ଠ ଉଦାହରଣ ଏବଂ ଏପରି କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ସଚେତନତା ବୃଦ୍ଧି ପାଏ। କାର୍ଯ୍ୟକ୍ରମ ସଫଳ କରିବାରେ ସମୁଦ୍ରକୂଳ ଥାନା ଅଧିକାରୀ ମାନସ ଚକ୍ର ଏବଂ ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ଭୂମିକା ପ୍ରଶଂସନୀୟ ଥିଲା। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ବ୍ଲଡ଼ ଦରକାର ପଡ଼ୁଛି और ବେଳେବେଳେ ଆମେ ଦେଖୁ କି ବ୍ଲଡ଼ ବ୍ୟାଙ୍କରେ କେତେଟା ବ୍ଲଡ଼ ଗ୍ରୁପ୍ସର ସର୍ଟେଜ୍ ହେଇଯାଏ। ତାକୁ ପୂରଣ କରିବା ପାଇଁ और କୌଣସି ବି ପେସେଣ୍ଟକୁ ଏମିତି ଅସୁବିଧା ହେବନି, ଆମ ତରଫରୁ ଆଜି ସି ବିଚ୍ ଥାନା, ତାଙ୍କର IIC and DSP city, blood bank ସାଙ୍ଗରେ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆୟୋଜନ କରାହେଇଛି। ସେଥିରେ ଆମର ପୁରୀର କେତେ ସଜାଗ ନାଗରିକ ମଧ୍ୟ ଆସିକି ଭାଗ ନେଇଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଅଛି, ଆମେ ଆଜି ପାଖାପାଖି 100 ୟୁନିଟ୍ ବ୍ଲଡ଼ ଡୋନେସନ୍ ଲୋକଙ୍କଠୁ ନେବୁ। ସେଥିରେ ପ୍ରାୟ ଆମର ପୁଲିସର କର୍ମୀ, ଲାଇଫ୍ ଗାର୍ଡ଼ସ୍ ଯେଉଁମାନେ କି ମୁତୟନ ହେଉଛନ୍ତି ଲୋକଙ୍କ ସୁରକ୍ଷା ପାଇଁ, ଆହୁରି କିଛି ସଜାଗ ନାଗରିକ ଯେଉଁମାନେ କି ସମାଜ ସାଙ୍ଗରେ, ପୁଲିସ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନେ ସମସ୍ତେ ଆଗକୁ ଆସିକି ଭାଗ ନେଉଛନ୍ତି। ଆଉ ସମସ୍ତଙ୍କୁ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ କି ରେଗୁଲାରଲି ବ୍ଲଡ଼ ଡୋନେସନ୍ କରିବା କଥା ଆଉ ବ୍ଲଡ଼ ଡୋନେସନ୍ କମ୍ପ୍ଲିଟଲି ସେଫ୍ ଅଛି। ଆଉ ବ୍ଲଡ଼ ଡୋନେଟ୍ କରିକି ଆପଣ କାହାର ଜୀବନ ବଞ୍ଚାଉଛନ୍ତି और ବହୁତ ସାରା ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି।